ବୃଦ୍ଧି ପାଉଛି କରୋନା ସଂକ୍ରମଣ, ଅଣାୟତ୍ତ ହେବାରେ ଲାଗିଛି ପରିସ୍ଥିତି। ବର୍ତ୍ତମାନ କରୋନା ସଂକ୍ରମଣ ମାମଲାରେ ଦେଶ 4 ନମ୍ବର ସ୍ଥାନକୁ ଆସିଗଲାଣି। ଗୋଟେ ପରେ ଗୋଟିଏ ନୂଆ ଭ୍ୟାକ୍ସିନ୍ ବାହାରିଲେ ମଧ୍ୟ କାରଣ କମିବାର ନାଁ ନେଉନି। ଏହା ମଧ୍ୟରେ ତାମିଲନାଡୁର ଜଣେ ରୋବୋଟିକ୍ସ ଇଞ୍ଜିନିୟର ଏକ ଏପରି ପ୍ରୋଟୋଟାଇପ୍ ବିକଶିତ କରିଛନ୍ତି, ଯାହା କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଆମକୁ ଆଉ ଦୁଇ ପାଦ ଆଗକୁ ନେଇ ଆସିଛି। ଦର୍ଶକ ବନ୍ଧୁ, ତାମିଲନାଡୁର କୋଏମ୍ବାଟୁରରେ ରହୁଥିବା ଜଣେ ରୋବୋଟିକ୍ସ ଇଞ୍ଜିନିୟର ଏକ କୋଭିଡ ସ୍ମାର୍ଟ ସ୍ୱାବ ରୋବୋଟ ପ୍ରସ୍ତୁତ କରିଛନ୍ତି ଏବଂ ଦାବି କରିଛନ୍ତି ଯେ କୋଭିଡ-19 ପରୀକ୍ଷା ପାଇଁ ଏହା ସ୍ୱାବ ନମୁନା ସଂଗ୍ରହ କରିପାରିବ। କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ଦେଖି କାର୍ତ୍ତି ଭେଲାଉଥମ ନାମକ ଜଣେ ବ୍ୟକ୍ତି 2000 ଟଙ୍କା ମୂଲ୍ୟରେ ଏକ ପ୍ରୋଟୋଟାଇପ୍ ବିକଶିତ କରିଛନ୍ତି, ଯାହା ସାମାଜିକ ଦୂରତାକୁ ରକ୍ଷା କରିବା ସହିତ 2 ମିନିଟ୍ରେ ନମୁନା ସଂଗ୍ରହ କରିପାରିବ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ରୋବୋଟଟି ଏକ ଆପ୍ ମାଧ୍ୟମରେ ପରିଚାଳିତ ହେବ ବୋଲି ଭେଲାଉଥମ କହିଛନ୍ତି। ଏହା ଏକ ଏପରି ପ୍ରୋଟୋଟାଇପ୍ ଯାହାକି ମାତ୍ର 2000 ଟଙ୍କାରେ ବିକଶିତ ହୋଇଛି। ଏଥିରେ ନମୁନା ସଂଗ୍ରହ କରିବାକୁ ମାତ୍ର 2 ମିନିଟ୍ ସମୟ ଲାଗିବ। ଦର୍ଶକ ବନ୍ଧୁ, ଏଠାରେ କହି ରଖିବାକୁ ଚାହିଁବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମାନୁଆଲ ଭାବେ ସ୍ୱାବ ନମୁନା ସଂଗ୍ରହ କରାଯାଉଛି, ଯାହାକି ଅତ୍ୟନ୍ତ ବିପଜ୍ଜନକ ଏବଂ କରୋନା ସଂକ୍ରମଣକୁ ବୃଦ୍ଧି ମଧ୍ୟ କରିପାରେ ବୋଲି କାର୍ତ୍ତି ଭେଲାଉଥମ କହିଛନ୍ତି। ଯଦି ସରକାର ଆମକୁ ସପୋର୍ଟ କରନ୍ତି ଏବଂ ମେସିନ୍ ଲର୍ଣ୍ଣିଂ ବ୍ୟବହାର କରି ଆମ ଦେଶରେ ଟେଷ୍ଟ ସ୍ପିଡକୁ ବୃଦ୍ଧି କରାଇବାକୁ ଚାହାନ୍ତି, ତାହେଲେ ଆମେ ଗୋଟିଏ ମିନିଟ୍ ମଧ୍ୟରେ 6 ଜଣ ରୋଗୀଙ୍କଠାରୁ ନମୁନା ସଂଗ୍ରହ କରିପାରିବୁ ଏବଂ ସ୍ୱାବ କଲେକ୍ସନ ନୋଜଲ ସ୍ୱୟଂଚାଳିତ ଭାବେ ସାନିଟାଇଜ୍ ହୋଇପାରିବ। ତେବେ ଏହି ରୋବୋଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଏବଂ ଏହା ଘରୋଇ କିମ୍ବା ସରକାରୀ ହସ୍ପିଟାଲରେ ମଧ୍ୟ ବ୍ୟବହାର କରାଯାଇପାରିବ ବୋଲି ଭେଲାଉଥମ କହିଛନ୍ତି। କେବଳ ସେତିକି ନୁହେଁ, ଏହା ମୋବାଇଲ ଭ୍ୟାନ୍ରେ ମଧ୍ୟ ବ୍ୟବହାର କରାଯାଇପାରିବ। Bureau report, K News Odisha.